ସୁଭଦ୍ରା ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇସାରିଛି। ଏହି ସ୍କିମ୍ ଅନୁସାରେ ଅନ୍ତର୍ଭୁକ୍ତ ଥିବା କିଛି ମହିଳାଙ୍କୁ 5000 ଟଙ୍କା ମଧ୍ୟ କ୍ରେଡ଼ିଟ୍ ହୋଇସାରିଛି। ଆମ ସହିତ ଆଜି ଅଛନ୍ତି ମିଷ୍ଟର ମନୋଜ ଜେନା। ତ ତାଙ୍କର ଏଥିରେ କ'ଣ ମତ ରହୁଛି, ଚାଲନ୍ତୁ ଜାଣିବା। ଆପଣଙ୍କ ଅନୁସାରେ ସୁଭଦ୍ରା ଯୋଜନା ଗୋଟେ ସ୍କାମ୍ ନା ସ୍କିମ୍?
ନାଇଁ, ଏ ତ ବର୍ତ୍ତମାନ ପାଇଁ ସ୍କିମ୍ ତ ଯେଉଁ ଯାହା ବିଜେପି, ରାଜ୍ୟ ବିଜେପି ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ଲେଖା ଭାଉଚର ମିଳିବ ସୁଭଦ୍ରା ଯୋଜନାରେ, ଏବଂ ସେଇ 50,000କୁ ନେଇକି ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଏଣ୍ଟରପ୍ରେନ୍ୟୁର କିଛି କରିପାରିବେ, ଉଦ୍ୟୋଗୀ ହେଇପାରିବେ, ମହିଳା ଉଦ୍ୟୋଗୀ ହେଇପାରିବେ, ସେଥିପାଇଁ ନିର୍ବାଚନ ପୂର୍ବରୁ ସେମାନେ ଯାଇକି ପ୍ରତ୍ୟେକ ଡୋରରେ ସବୁ ମହିଳାକୁ ଗୋଟେ 50,000 ସେମାନେ ଭାଉଚର ଦେଇଥିଲେ। ବହୁତ ଧୁମଧାମରେ ହେଇଥିଲେ ଏବଂ ଓଡ଼ିଶାରେ ଯେଉଁ ବିଜେଡ଼ିର ଯେଉଁ ମହିଳା ଭୋଟର ଥିଲେ ଏବଂ ସେ ମହିଳା ଭୋଟରକୁ ଦୁର୍ଗକୁ ଭାଙ୍ଗିବାକୁ ବିଜେପି ସକ୍ଷମ ହେଇଥିଲା। କିନ୍ତୁ ନିର୍ବାଚନ ପରେ ଯେତେବେଳେ ବିଜେପି ଥମ୍ପିଂ ମେଜରିଟିରେ ଆସିଲା, ସରକାର କଲେ ଏବଂ ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଯେ 50,000 ଟଙ୍କା ଦେବେ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ସେମାନେ ଯେଉଁ ସୁଭଦ୍ରା ଯୋଜନା ଏବେ 3 ଦିନ ତଳେ ସେମାନେ ଯେଉଁ ପ୍ରଧାନମନ୍ତ୍ରୀ ଆସିକି ଯେଉଁ ଲଞ୍ଚ କଲେ ଏବଂ ସେମାନେ ବେନିଫିସିଆରୀକୁ 50,000 କହିଲେ ଆମେ 5 ବର୍ଷରେ ଦେବୁ, ବର୍ଷକୁ 10,000 କରିକି ଦେବୁ, ଦୁଇଟା କିସ୍ତିରେ 50,000 ଦେବୁ। ଏବଂ ଗୋଟେ 5,000 ଯେତେବେଳେ ନେଇକି ଗୋଟେ ମହିଳାଟେ କିଭଳି ସେ ଗୋଟେ ନୂଆ ଯେଉଁ ଷ୍ଟାର୍ଟଅପ୍ କରିପାରିବ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଯେଉଁ 50,000 କହିଥିଲେ, 50,000 ବଦଳରେ 5,000 ଦେଉଛ, 5,000 ସେ ଏବଂ ପୂଜା ସିଜନରେ ଦେଉଛ, ସେ ପୂଜାରେ ଯେଉଁ ମହିଳାଟି ସେ ତାଙ୍କର ଖର୍ଚ୍ଚ କରିଦେବେ। ତେଣୁ ସିଏ କେମିତି ନିଜକୁ ସକ୍ଷମ କରିପାରିବେ, ପରିବାରକୁ କେମିତି ସେ ନୂଆ ରାହା ଦେଖାଇ ପାରିବେ, ସେଇଟା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। ତେଣୁ କଥା ଯାହା କହିଥିଲେ ସେ କଥା ଠିକ୍ ଭାବରେ ପୂରଣ କଲେନି। 50,000 ଆଟ୍ ଏ ଟାଇମ୍ ଦେବା କଥା, କିନ୍ତୁ 50,000 ସେମାନେ 5 ବର୍ଷରେ କହୁଛନ୍ତି ଦେବେ।
ଯେମିତି ଗଭର୍ଣ୍ଣମେଣ୍ଟର ରିପୋର୍ଟ ଅନୁସାରେ 55,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଏଥିପାଇଁ ମାନେ ଓଡ଼ିଶା ବଜେଟରୁ ଖର୍ଚ୍ଚ କରୁଛି। ତ ଏଇ ବଜେଟକୁ ଯଦି ଆମେ ଆଉ କେଉଁଠି ଇନଭେଷ୍ଟମେଣ୍ଟ କରିଥାନ୍ତେ, ହେଇପାରେ କିଛି ଚାକିରି ବି ମିଳିଥାନ୍ତା। ସେଥିରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଯଦି ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ ଲୋକ?
ନା, ସେଇଟା ଅଲଗା ସବଜେକ୍ଟ। ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ବା ଯେଉଁ ଏମ୍ପ୍ଲୟବିଲିଟି, ଯେଉଁଟା ୟୁଥ୍ ଏମ୍ପ୍ଲୟବିଲିଟି, ତା ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବା କଥା, ସେଇଟା ଗୋଟେ ଅଲଗା ମ୍ୟାଟର୍। ଏଇଟା ହେଉଛି ଗୋଟେ ଅଲଗା ମ୍ୟାଟର୍। ଏଇଟା ହେଉଛି ଯେଉଁ ସୁଭଦ୍ରା ଯୋଜନା, ଯେଉଁଟା ମହିଳାମାନଙ୍କୁ ଉଦ୍ୟୋଗୀ କରିବା, ପ୍ରତ୍ୟେକ ମହିଳା ଉଦ୍ୟୋଗୀ ସୃଷ୍ଟି କରିବା, ଯେଉଁଟା ସେମାନେ ତାଙ୍କ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ପ୍ରତିଶ୍ରୁତିଠୁ ବର୍ତ୍ତମାନ ଦୂରେଇ ଯାଉଛନ୍ତି। ସେମାନେ 5,000 ଟଙ୍କାରେ କେଉଁ ମହିଳା କ'ଣଟେ ଉଦ୍ୟୋଗ କରିବ? ସେ କେବଳ ଖର୍ଚ୍ଚ କରିଦେବ, ଖାଇଦେବ, ଖର୍ଚ୍ଚ କରିଦେବ, ପରିବାର ଖର୍ଚ୍ଚ କରିଦେବ। ଯଦି 50,000 ତାଙ୍କୁ ମିଳିଥାନ୍ତା ଏବଂ ତାଙ୍କୁ ସେ ଉଦ୍ୟୋଗୀ ପାଇଁ ତାକୁ ପ୍ରୋତ୍ସାହନ ଦେଇକି ତାଲିମ ଦିଆଯାଇଥାନ୍ତା ଏବଂ ତାଙ୍କୁ ହେଉଛି ବିଭିନ୍ନ ସେଇ ଯେଉଁ ଏକ୍ସପୋଜର୍ ଭିଜିଟ୍ କରାହେଇଥାନ୍ତା, ତାହେଲେ ଗୋଟେ ଓଡ଼ିଶାରେ ବହୁ ମହିଳା ଉଦ୍ୟୋଗୀ ସୃଷ୍ଟି ହେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ତ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ବା ମୋତେ ସିଓର ଯେ ମୁଁ କୌଣସି ମହିଳା ଉଦ୍ୟୋଗୀ ଏଥିରେ ହେଇପାରିବେନି। ଯାହା ଅପୋଜିସନ୍ ପାର୍ଟି କହୁଛନ୍ତି ତାହା ମଧ୍ୟ ଠିକ୍ ହେବ ଯେ 5,000 ଟଙ୍କାରେ ଆପଣ 6 ମାସ ପରେ ପୁଣି ଆଉ 5,000 ଦେବେ, ସେଥିରେ କ'ଣ ମହିଳା ଉଦ୍ୟୋଗୀ ହେଇପାରିବ? କେବେ ହେଇପାରିବନି। ତେଣୁ ରାଜ୍ୟ ସରକାର ଏ ଦିଗକୁ ଚିନ୍ତା କରିବା ଦରକାର। ମୁଁ ଭାବୁଛି କେବଳ ଭୋଟ ହାତେଇବା ପାଇଁ ସେମାନେ ଏଇ ମହିଳାମାନଙ୍କୁ ଠକିଛନ୍ତି। ତେଣୁ ସେଇଟା ହେଉଛି ଠିକ୍ ଭାବରେ କଥା ନୁହେଁ। ତେଣୁ ମହିଳା ଉଦ୍ୟୋଗୀ ସୃଷ୍ଟି କରିବାକୁ ହେଲେ ତାଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ପାଳନ କରିବା ଉଚିତ ଥିଲା।
ତ କାଳିଆ ଯୋଜନା ବେଶୀ ବେଟର୍ ଥିଲା ସୁଭଦ୍ରା ଯୋଜନାଠୁ ନା ସୁଭଦ୍ରା ଯୋଜନା ବେଟର୍? ଯଦି ଆମେ ଦେଖିବା, ବିଜେଡ଼ି କରିଥିଲା କାଳିଆ ଯୋଜନା, ଇଏ କଲା ସୁଭଦ୍ରା ଯୋଜନା।
ଦେଖନ୍ତୁ, କାଳିଆ ଯୋଜନାଟା ଥିଲା ଯେଉଁମାନେ ଫାର୍ମର୍ସ, ମାର୍ଜିନାଲ ଫାର୍ମର୍ସଙ୍କ ପାଇଁ, କ୍ଷୁଦ୍ର ଚାଷୀଙ୍କ ପାଇଁ, ଯେଉଁମାନେ ଆମର ଯେହେତୁ ଓଡ଼ିଶା ଗୋଟେ ଏଗ୍ରିକଲଚର ବେସ୍ଡ ଇକୋନୋମି, ତେଣୁ ସେଇଟା ହେଉଛି ଏଗ୍ରି ମାର୍ଜିନାଲ ଫାର୍ମରକୁ ସପୋର୍ଟ କରିବା ପାଇଁ ସେଇଟା ଥିଲା। ଏବଂ ଯେଉଁଟା ଆପଣଙ୍କୁ ତାର ହେଉଛି ଲକ୍ଷ୍ୟ ଅଲଗା ଥିଲା, ଆର ଲକ୍ଷ୍ୟ ଅଲଗା ଥିଲା। ଇଏ ହେଉଛି ମହିଳାଙ୍କୁ ସଶକ୍ତ କରିବା ପାଇଁ, ଉଦ୍ୟୋଗୀ କରିବା ପାଇଁ ଏଇଟା ଗୋଟେ ସୁଭଦ୍ରା ଯୋଜନା ଥିଲା। କାଳିଆ ଯୋଜନା ଥିଲା ସ୍ମଲ୍ ବା ମାର୍ଜିନାଲ ଫାର୍ମରକୁ ସଶକ୍ତ କରିବା ପାଇଁ ସେଇଟା ଥିଲା। ଦୁଇଟାଙ୍କର ଯେଉଁ ସ୍କିମ୍ ଅଲଗା ଏବଂ ବେନିଫିସିଆରୀ ଅଲଗା ଏବଂ ଦୁଇଟାଙ୍କର ଲକ୍ଷ୍ୟ ମଧ୍ୟ ଅଲଗା ଥିଲା। ତେଣୁ ସେ ମଧ୍ୟ ଠିକ୍ ଥିଲା, କିନ୍ତୁ ସେଥିରେ ମଧ୍ୟ କାଳିଆ ଯୋଜନାରେ ବି ମଧ୍ୟ ବହୁତ ଫଲ୍ଟି ଥିଲା। ଆମେ ଦେଖିଲେ ଯେ କାଳିଆ ଯୋଜନା ମଧ୍ୟ ଠିକ୍ ଅନୁରୂପ ଏଇ ସୁଭଦ୍ରା ଯୋଜନା ଭଳି ସେ ମଧ୍ୟ ହେଇଥିଲା। ଚାଷୀ ଖାତାକୁ ଗଲା, ଚାଷୀ ଖାଇ ମଧ୍ୟ ସେ ପଇସାକୁ ସେମିତି ଖର୍ଚ୍ଚ କରିଦେଲେ। କିନ୍ତୁ ଚାଷୀଙ୍କୁ ଯେଉଁ ଇଏ କରିବା କଥା, ଏମ୍ପାୱାର କରିବା କଥା ବା ଯେଉଁ ଏଗ୍ରିକଲଚରାଲ ଯେଉଁ ସପୋର୍ଟ କରିବା କଥା, ତାଙ୍କୁ ଟେକ୍ନିକାଲ ସପୋର୍ଟ କରିବା କଥା, ତାଙ୍କୁ ବିଭିନ୍ନ ଯେଉଁ ନୂଆ ଜ୍ଞାନକୌଶଳ ଦେବା କଥା ଏବଂ ବିଲରେ ପାଖରେ ପହଞ୍ଚିକି ଚାଷୀ ପାଖରେ ଯେଉଁ କୃଷି ଅଧିକାରୀଟିଏ ଯେଉଁ ତାଲିମ ବା ନୂଆ ନୂଆ ତାକୁ ପ୍ରୟୋଗ କରିକି ତାକୁ ବୁଝେଇବା କଥା, ସେଥିରେ ମଧ୍ୟ ବିଫଳ ହେଲେ। ଯେଉଁଥିପାଇଁ କି ଓଡ଼ିଶାରେ ଏଗ୍ରିକଲଚରାଲ ଯେତିକି ଆଉଟପୁଟ୍ ହେବା କଥା ସେତିକି ହେଇପାରୁନି। ଆମେ ପର ଉପରେ ନିର୍ଭର କରୁଛେ। ଆପଣ ଦେଖିଲେ ଆଳୁ, ବର୍ତ୍ତମାନ ଆଳୁ ମଝିରେ ଆଳୁ ୱେଷ୍ଟବେଙ୍ଗଲ ମନା କରିଦେଲା, ଆମେ କେମିତି ଦେଖା ଆଳୁ ରେଟ୍ ହୁ ହୁ ହେଇକି ବଢ଼ିଗଲା। ପିଆଜ ସେମିତି ବନ୍ଦ ହେଇଗଲା, ପିଆଜ ରେଟ୍ ହୁ ହୁ ହେଇକି ବଢ଼ିଗଲା। ଅଦା ରେଟ୍ ହୁ ହୁ ହେଇକି ବଢ଼ିଗଲା। ତେଣୁ ଆମର ଓଡ଼ିଶା ଯେଉଁ ଫୁଡ଼୍ ସେଲ୍ଫ ସଫିସିଏନ୍ସି ଯେଉଁ ହେବା କଥା, କେଉଁ ସରକାର ନା ପଛ ପିଛଲା ବିଜେଡ଼ି ସରକାର କିଛି କରିପାରିଲା ନା ଏ ସରକାର କ'ଣ କରିବ? ସେ ତ ଏବେ ତ ଏ ସରକାର ଏବେ 100 ଦିନ ବି ପୂରଣ ହେଇନି। ତେଣୁ ଏ ସରକାର କ'ଣ କରିବ ସେଇଟା ବି ଦେଖିବା କଥା। କିନ୍ତୁ ଗୋଟେ 25 ବର୍ଷ ବିଜେଡ଼ି ସରକାର ରହିଲା, ଆମେ ଫୁଡ଼୍ ସଫିସିଏନ୍ସି ହେଇପାରିଲେ ନା। ଆମେ ଏବେ ବି ଆନ୍ଧ୍ର ଉପରେ ଡିପେଣ୍ଡ କରୁଛେ, ମାଛ ଉପରେ ଡିପେଣ୍ଡ କରୁଛେ, ଆଳୁ ଉପରେ ପାଇଁ ୱେଷ୍ଟବେଙ୍ଗଲ ଡିପେଣ୍ଡ, ନାସିକ ମହାରାଷ୍ଟ୍ରରେ ପିଆଜ ପାଇଁ ଡିପେଣ୍ଡ କରୁଛେ। ସବୁଥିରେ ପରିବା ଉପରେ ଆମର ବାଙ୍ଗାଲୋର ହେଉ ବା ରାଞ୍ଚି ହେଉ, ସେଠୁ ପରିବା ଆସୁଛି। ଆମର ଫୁଡ଼୍ ସଫିସିଏଣ୍ଟ ଏପର୍ଯ୍ୟନ୍ତ ବି ହେଇପାରିଲେନି। ଅଣ୍ଡା ବି ମଧ୍ୟ ଆନ୍ଧ୍ରରୁ ଆସୁଛି। ସବୁ ତ ଆମର ବର୍ତ୍ତମାନ ସର୍ଟେଜ୍ ଅଛି। ତେଣୁ ଓଡ଼ିଶାକୁ ଗୋଟେ ଫୁଡ଼୍ ସଫିସିଏଣ୍ଟ କରିବାକୁ ହେଲେ ଯେଉଁ ସେଭଳି ଗୋଟେ ଫାର୍ମର ଯେଉଁ ଏନାବଲିଂ ଯେଉଁ ସ୍କିମ୍ କରିବା କଥା, ଯେଉଁଟା ଦେଖିବାର ଅଛି କ'ଣ ଏ ସରକାର କରୁଛନ୍ତି। କିନ୍ତୁ ସୁଭଦ୍ରା ଯୋଜନା କଥା ଏପର୍ଯ୍ୟନ୍ତ ସେଇଟା ମୁଁ ଭାବିବି ଠିକ୍ ଯେମିତି କରିବା କଥା ସରକାର ସେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଠିକ୍ ଭାବରେ ପାଳନ କଲେ ନାହିଁ।
ଯଦି ଆପଣ କହିଲେ କି 100 ଦିନ ଭିତରେ ସେ ତାଙ୍କର ଯୋଜନାଟା ପୁରାପୁରି ଇମ୍ପ୍ଲିମେଣ୍ଟ ହେଇପାରିଲା, ବିଜେଡ଼ି ସରକାର 25 ବର୍ଷରେ ସେଇଭଳିଆ ଯୋଜନା ଡାଇରେକ୍ଟଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ତାକୁ 5 ଥର ଚିନ୍ତା କରିବାକୁ ପଡ଼ିଥାନ୍ତା। କିନ୍ତୁ ଏଇଟା ତ କହିବାକୁ ଗଲେ ସଫଳତା ଗୋଟେ ବିଜେପିର କହିବାକୁ ଗଲେ।
ନାଇଁ, ବିଜେପିର ସଫଳତା କେମିତି? ବିଜେପି ଯଦି 50,000 ଟଙ୍କା ମହିଳାଙ୍କୁ ଦେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ମହିଳାଟେ 50,000 ଟଙ୍କା ନେଲା ଏବଂ ତାକୁ ମାନେ ଫଲୋଅପ୍ କରାହେଇଥାନ୍ତା, ତାକୁ ଗାଇଡ଼ାନ୍ସ ଦିଆହେଇଥାନ୍ତା, ତାକୁ ଟେକ୍ନିକାଲ ଯେଉଁ ନଲେଜ ଦିଆହେଇଯାଇଥାନ୍ତା, ପ୍ରତ୍ୟେକ ତାକୁ କରିକି ଯେଉଁ ଗୋଟେ ମହିଳା ଉଦ୍ୟୋଗୀ ସୃଷ୍ଟି କର, ଆମେ ଜାଣିଥାନ୍ତୁ ଓଡ଼ିଶାରେ 2 ଲକ୍ଷ କି 5 ଲକ୍ଷ କି ମହିଳା, ଏବେ କୋଟିଏ ମହିଳାଙ୍କୁ ସେମାନେ ସୁଭଦ୍ରା ଯୋଜନାରେ ପଇସା ଦେବେ। ତେଣୁ ଆମେ ଜାଣିଲୁ ଯେ ଓଡ଼ିଶାରେ କମ୍ ସେ କମ୍ 50 ଲକ୍ଷ ମହିଳା ଉଦ୍ୟୋଗୀ ହେଲେ। କିନ୍ତୁ ଏଥିରେ ଉଦ୍ୟୋଗୀ କେମିତି ହେବେ? 5,000 ଟଙ୍କା ଆପଣ ଦେଖିବେ ବର୍ଷେ ପରେ କି 2 ବର୍ଷ ପରେ ଆପଣ ଦେଖିବେ ମୁସ୍କିଲରେ 1000 ମହିଳା ଉଦ୍ୟୋଗୀ ହେଇଥିବେ କି ନାହିଁ। ଆପଣ କୁହନ୍ତୁ, 5,000 ଟଙ୍କାରେ କ'ଣ ମହିଳାଟେ ନେଇକି ନୂଆ ଧନ୍ଦାଟେ କରିବ? 50,000 ଟଙ୍କା ଦେଇଥିଲେ ସେ ଗୋଟେ କ'ଣ ଧନ୍ଦା କରିବା ସେ କରିଥାନ୍ତା ଏବଂ ତାକୁ ମଧ୍ୟ ଆପଣ ଫଲୋଅପ୍ କରିଥାନ୍ତେ। ଆଉ ଯେଉଁ କଥା କହିଲେ ଯେ ବିଜେଡ଼ିର ସେମିତି ଯେଉଁ ମହିଳାଙ୍କୁ ମଧ୍ୟ ସେମିତି ଯାହା ବିଜେଡ଼ି କରୁଥିଲା ତାହା ବିଜେପି କରୁଛି। ବିଜେଡ଼ି କ'ଣ କରୁଥିଲା? ବିଜେଡ଼ି ସେମିତି ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ କିଛି ଲୋନ୍ ଆକାରରେ ପଇସା ଦେଉଥିଲା ଏବଂ ସେ ପଇସାକୁ ସେମାନେ କ'ଣ କରୁଥିଲେ, ଯେଉଁ ସୁଧ କାରବାରରେ ଲିପ୍ତ ଥିଲେ। କିନ୍ତୁ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ମହିଳା ସଶକ୍ତିକରଣର ବାସ୍ତବିକ କଥା କ'ଣ ଯେ ଆର୍ଥିକ ସାମାଜିକ ଯେଉଁ ସଶକ୍ତ ହେବା, ଯେଉଁ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ଯେଉଁ ସ୍କିମ୍ସ କରିବା କଥା ବା ଯେଉଁ ପ୍ରୋତ୍ସାହନ ଦେବା କଥା, ନା ବିଜେଡ଼ି କରିଛି ନା ବିଜେପି କରିଛି। ତେଣୁ ଉଭୟ ଦଳ ବର୍ତ୍ତମାନ ଠିକ୍ ଭାବରେ ମହିଳାଙ୍କୁ ସଶକ୍ତ କରିବାରେ ବିଫଳ ହୋଇଛନ୍ତି। ଧନ୍ୟବାଦ।